ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରସିକା ଭୁବି ଭାବୁକାଃ। ଓଁ ନମୋ ଭଗବତେ ବାସୁଦେବାୟ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଥରେ ଏହି ସମୟରେ ଆସନ୍ତୁ ଶୁଣିବା ଭାଗବତ ପାଠ, ଗଳ୍ପରେ ଆରମ୍ଭ କରିବା। ହେ ମହାଭାଗ, ଆପଣଙ୍କ ଦୃଷ୍ଟି ଅମୋଘ ଓ କୀର୍ତ୍ତି ପବିତ୍ର ଅଟେ। ଆପଣ ସତ୍ୟପରାୟଣ ଓ ଦୃଢ଼ ବ୍ରତ ଅଟନ୍ତି। ଏବେ ଆପଣ ଜୀବଙ୍କୁ ଭବବନ୍ଧନରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ସମାଧିସ୍ଥ ହୋଇ ଅଚିନ୍ତ୍ୟ ଶକ୍ତି ଭଗବାନଙ୍କର ଲୀଳାକୁ ସ୍ମରଣ କରନ୍ତୁ। ମନୁଷ୍ୟ ଭଗବାନଙ୍କ ଲୀଳାଗୁଣ ବ୍ୟତୀତ ଅନ୍ୟ କିଛି କରିବାକୁ କହିବାକୁ ଇଚ୍ଛା କଲେ ନାନା ରୂପ ଓ ନାମର ଫାନ୍ଦରେ ପଡ଼ିଯାଏ, ତାର ବୁଦ୍ଧି ଭେଦଭାବରେ ଭରିଯାଏ। ପବନ ଦ୍ୱାରା ବିଚଳିତ ନୌକା ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହି ନ ପାରିଲା ଭଳି ସେ ଲୋକର ଚଞ୍ଚଳ ବୁଦ୍ଧି କେଉଁଠାରେ ସ୍ଥିର ହୋଇପାରେ ନାହିଁ। ଏକେ ତ ସଂସାରୀ ସ୍ୱଭାବତଃ ବିଷୟାସକ୍ତ ଅଟନ୍ତି, ପୁଣି ଆପଣ ଶାସ୍ତ୍ର ପୁରାଣାଦି ମାଧ୍ୟମରେ ପଶୁହିଂସାଯୁକ୍ତ ନିନ୍ଦିତ ସକାମ କର୍ମ କରିବାକୁ ପ୍ରେରଣା ଦେଇଦେଲେ ସାଧାରଣ ଲୋକେ ଆପଣଙ୍କର ବଚନ ଦ୍ୱାରା ସେହି ନିନ୍ଦିତ କର୍ମକୁ ମୂର୍ଖ ଧର୍ମ କାର୍ଯ୍ୟ ବୋଲି ବିଚାରି ନିଷିଦ୍ଧ କର୍ମକୁ ଆପଣେଇବେ। କେହି ବିଚାରବାନ ଜ୍ଞାନୀ ପୁରୁଷ ସଂସାରଠାରୁ ନିବୃତ୍ତ ହୋଇ ଅନନ୍ତ ଭଗବାନଙ୍କର ସ୍ୱରୂପରେ ପରମାନନ୍ଦର ଅନୁଭବ କରିପାରନ୍ତି। ମାତ୍ର ପରମାର୍ଥିକ ବୁଦ୍ଧିରହିତ ହୋଇ ଗୁଣ ତଥା ବିଷୟ ପ୍ରତି ପ୍ରବର୍ତ୍ତିତ ହେଉଥିବା ଲୋକ କଲ୍ୟାଣ ନିମିତ୍ତ ଭଗବତ ଲୀଳାଗୁଣରେ ଆପଣ ବର୍ଣ୍ଣନା କରନ୍ତୁ। ହେ ମୋର ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ଆଜି ଏତିକିରେ ରହୁଛି ଏଇଠି। ପୁଣି ଆମେ ଆସନ୍ତାକାଲି ଏହି ସମୟରେ ଆଉ ଥରେ ଏହି ଭାଗବତ କଥାକୁ ଆରମ୍ଭ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।